ମନ୍ଦିର ନୁହେଁ, ଆଇସିୟୁରେ ହେଲା ବାହାଘର। ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ମା କଥା ରଖି ଆଇସିୟୁରେ ବିବାହ କଲା ଝିଅ। ଏ ଘଟଣାଟି ଘଟିଯାଇଛି ବିହାରର ଗୟା ଜିଲ୍ଲାରେ। ସେଠାରେ ଜଣେ ଝିଅ ଆଇସିୟୁରେ ଭେଣ୍ଟିଲେଟର ଥିବା ତାଙ୍କ ମାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଡାକ୍ତରଖାନାରେ ହିଁ ବିବାହ କରିଛନ୍ତି। ବାସ୍ତବରେ ଏହି ମାମଲା ଗୟାର ମାଜିଷ୍ଟ୍ରେଟ୍ କଲୋନୀରେ ଥିବା ଏକ ଘରୋଇ ଡାକ୍ତରଖାନାରେ ଘଟିଛି। ସୂଚନା ଅନୁଯାୟୀ, ପାଖ ଗାଁର ନିବାସୀ ବିଦ୍ୟୁତ କୁମାରଙ୍କ ପୁଅ ସୁମିତ ଗୌରବଙ୍କ ସହିତ ଚାନ୍ଦିନୀଙ୍କ ବିବାହ ସ୍ଥିର ହୋଇଥିଲା। ଯେତେବେଳେ ଚାନ୍ଦିନୀଙ୍କ ମା ପୁନମ ଶେଷ ଅବସ୍ଥାରେ ମେଡିକାଲରେ ପଡ଼ିଥିଲେ, ସେତେବେଳେ ପୁନମ ତାଙ୍କର ଶେଷ ଇଚ୍ଛା କହିଥିଲେ। ଆଉ ତାଙ୍କର ଶେଷ ଇଚ୍ଛା ଥିଲା ଝିଅର ବାହାଘର ଦେଖିବା। ଆଉ ଏଇ କଥା ସେ ତାଙ୍କ ଝିଅଙ୍କୁ ମଧ୍ୟ ଜଣାଇଥିଲେ। ତାପରେ ଝିଅ ତାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ହିଁ ତାଙ୍କ ମାଙ୍କ ସାମ୍ନାରେ ଯୁବକଙ୍କୁ ବିବାହ କରିଛନ୍ତି। ସୁମିତଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଏହା ବିଷୟରେ ଅବଗତ କରାଯାଇଥିଲା। ଏହାପରେ ସୁମିତ ଏବଂ ଚାନ୍ଦିନୀ ନିଜେ ଡାକ୍ତରଖାନାରେ ଆଇସିୟୁରେ ବିବାହ କରିଥିଲେ। କୁହାଯାଇଥିଲା ଯେ ବିନା କୌଣସି ଆଡ଼ମ୍ବରରେ ବର କନ୍ୟା ପରସ୍ପରକୁ ଫୁଲମାଳ ପିନ୍ଧାଇ ବିବାହ କରିଥିଲେ।